ଗୋଟେ ପେଟିରେ 12 ପିସ୍ ଥାଏ। ସେଠି ପାଣି ଦେଢ଼ ପାଣି ଦେଇକି, ଦେଢ଼ ବୋତଲ ପାଣି ଦେଇକି, ସେଇଟା ପାଣି ମିକ୍ସ କରିକି ଡାଇରେକ୍ଟ ସେ ବୋତଲରେ ଇଏ କରିକି ଠେପି ମାରିଦେଉ।
କେତେ ତିଆରି ହୁଏ? ଗୋଟେ ପେଟିରେ କେତେ ପାଣି ମିଶାନ୍ତି, କେତେ ବୋତଲ ତିଆରି ହୁଏ?
ଦେଢ଼ ପାଣି 48 ନା।
କେତେ ବୋତଲ ତିଆରି ହେଇଯାଏ?
48 ଗୋଟେ ପେଟିରେ।
ନା, ଗୋଟେ ପେଟିରେ 12ଟା ବୋତଲ ରହିଲା, ସେ କେତେ ପାଣି ମିଶିଲେ ତାର କେତେ ପେଟି ହେଇଯିବ?
48 ପିସ୍ ହେବ।
ଗୋଟିଏ ବୋତଲ ହବ?
48, 48।
48, 48 ହବ। କେତେ ଦିନ ଏଇଟା କରୁଥିଲେ ଆପଣ?
ସେ ଛୋଟବେଳେ ସାର୍।
ଏଇଟା କେତେ ଦିନ କରୁଥିଲେ?
ଏ 2 ମାସ ହେଉଛି।
ମଦ କୋଉଠୁ ଆସିଥିଲା ସବୁ?
ସେଇଟା ତ ଆମେ ଜାଣୁନୁ। ସେ ଆମକୁ ନିଜେ ମାନେ ଅଟୋରେ ଆଣିକି ଦିଅନ୍ତି, ଆଉ ଆମେ ବଣେଇକି, ଆମକୁ ବଣେଇକି ରେଡ଼ି କରିଦେବ କହନ୍ତି, ଆମେ ବଣେଇକି ରେଡ଼ି କରିଦେଉ ସେତିକି। ଆଉ ଆମେ ଆଣିବା ପାଇଁ ଯାଉନୁ କି ଆମେ ସେ ସପ୍ଲାଏ କରିବା ପାଇଁ ଯାଉନୁ।
କେମିତି ଜାଣିଲେ? କାହିଁ ଏଥିରେ ସାମିଲ କାହିଁକି ହେଲେ? କାହିଁକି ଏମିତି କରୁଥିଲେ ଆପଣ?
ନାଇଁ, କାମ ନାଇଁ ଥିଲାବେଳେ କାମ କରିଦେବେ କି କହିଲେ, ଆଉ ସେଥିପାଇଁ ଆମେ କାମ କରିଦେଲେ। ଗୋଟେ ଛୁଆ ପାଇଁ ପେଟ ପୋଷିବା ପାଇଁ ଏକ ଦୁଇ ପଇସା ହେବ କହିଲୁ, କରିଲୁ।
ଜୁରାପଡ଼ା ଏରିଆରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଣ୍ଡରରେ ଗୋଟେ ଘରେ ଚଢ଼ଉ କରିବାରୁ ସେଠି 2 ଜଣ ଲେଡ଼ିସ୍ ସୁକାନ୍ତି ଜୋଜୋ ଆଉ ମ୍ୟାକ୍ସିମା ଡଙ୍ଗ, ତାଙ୍କ 2 ଜଣଙ୍କୁ ଧରିଲେ। ସେଥିରେ ତାଙ୍କର 2ଟା ସ୍କୁଟି ଧରାହେଇଛି। ସେ ସ୍କୁଟିରେ ସେମାନେ ଲୋଡ୍ କରିକି ଏମାନେ ବାହାରୁ ମଦ ଆଣିକି ସେଥିରେ ଆମର ଲୋକାଲ ବ୍ରାଣ୍ଡରେ ତାକୁ ବ୍ରାଣ୍ଡିଂ କରିକି ସେମାନେ ସେଲ୍ କରନ୍ତି। ତ ତାକୁ ଡିଟେକ୍ଟ କରିକି ଧରା ହେଲା। ତାଙ୍କ ଇନଫର୍ମେସନରେ ଆଉ ଜଣେ ପ୍ରଶାନ୍ତ ବଢ଼ାଇ, ତା ପାଖରୁ ବି, ତାକୁ ବି ଯାଇକି ତା ପାଖରୁ ବି ଗୋଟେ ସ୍କୁଟି ଧରା ହେଲା। ଆଜି ଟୋଟାଲି 3ଟା ସ୍କୁଟି ପ୍ଲସ୍ ଆପଣଙ୍କର ଲିକର ହେଇଛି 235 ଲିଟର ପାଖାପାଖି ଡୁପ୍ଲିକେଟ୍ ମଦ ଧରା ହେଲା। ସେଥିରେ ଆପଣଙ୍କର କର୍କ ଅଛି, ସେଟା ଠିପି ଯେଉଁଟା 1750, ଆପଣ ଲେବୁଲ୍ ଅଛି 1768, ଆଉ ଯେଉଁ ଆଡହେଜିଭ୍ ଲେବୁଲ୍ ଗୋଟେ ରହୁଛି, ଏକ୍ସାଇଜ୍ ଆଡହେଜିଭ୍ ଲେବୁଲ୍, ସେଟା ବି ଡୁପ୍ଲିକେଟ୍ 3240ଟା ଧରାହେଇଛି।
ସାର୍, କେତେ ପ୍ରାଇସ୍ ହବ, ଦାମ କେତେ ହବ?
ନାଇଁ ସାର୍, ଏମାନେ କଣ ତିଆରି କରୁଥିଲେ, ପ୍ରିପାରେସନ କରୁଥିଲେ ନା କଣ କେମିତି?
ଏମାନେ ବାହାରୁ ମଦ ଆଣିକି, ଡୁପ୍ଲିକେଟ୍ ମଦ ଆଣିକି ସେଥିରେ ପାଣି ମିଶେଇକି ସେମାନେ ଆମର ଯେଉଁ ଲୋକାଲ ବ୍ରାଣ୍ଡ ଅଛି, ଯେଉଁଟାକି ଏଠି ଚାଲୁ ବ୍ରାଣ୍ଡ ଯେଉଁଟା ବେଶୀ ଚାଲେ, ସେଥିରେ ସେମାନେ ବଟଲିଂ କରୁଥିଲେ।
କୋଉଠି କୋଉଠି ସପ୍ଲାଇ କରୁଥିଲେ?
ସେମାନେ ଏଇ ଢାବା ଗୁଡ଼ାକରେ ଜେନେରାଲି ଏଠି ସବୁ ସପ୍ଲାଏ କରୁଥିଲେ, ରାଉରକେଲା ଢାବା ଗୁଡ଼ାକରେ। ଆଉ ସେଟା ଆଜି ସକାଳୁ ଆର୍ଲି ମର୍ଣ୍ଣିଂ ଯାଇକି ସେଟା ଧରା ହେଇଛି। ସେ 3ଟା କେସ୍ ହେଇଛି ଆଉ ଆନୁମାନିକ ମୂଲ୍ୟ ମୋର୍ ଦେନ୍ 5 ଲାକ୍ସର ପ୍ରପର୍ଟି ଧରା ହେଇଛି ଏଥିରେ।
କେତେ ଟଙ୍କା ହବ ସାର୍?
ଆଉ ଆପଣମାନଙ୍କ ଇଏ ପାଇଁ କହିଦେଉଛି, ଏଇଟା ଏ ବର୍ଷ ଆମର ଟୋଟାଲି 17 ଗୋଟି ଡୁପ୍ଲିକେଟ୍ କେସ୍ କରାହେଇଛି ଏଇ ଫାଇନାନ୍ସିଆଲ ଇୟରରେ। ଆଉଟ୍ ଅଫ୍ that 2300 litre duplicate ମଧ୍ୟ ଧରାହେଇଛି ରାଉରକେଲା ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ।
ଏମାନେ କୋଉଠୁ ଆଣୁଛନ୍ତି, କେମିତି ର୍ୟାକେଟ୍ ଚାଲୁଛି?
ଏମାନେ ଯେଉଁ ଲିକର ଧରାହେଉଛି ସେଥିରେ ଲେଖା ହେଉଛି "Sale for sale in Arunachal Pradesh." ସେ ଜିନିଷକୁ ଆଣିକି ଏଠି କମ୍ ପଇସାରେ ଆଣନ୍ତି ଆଉ ଏଠି କିଛି ପାଣି ମିଶେଇକି ତାକୁ ଆମର ଯେଉଁ ଏଠି ରୟାଲ ଷ୍ଟାଗ, ଇମ୍ପେରିଆଲ ବ୍ଲୁ ଏଗୁଡ଼ାକ ବୋଟଲରେ ପୁରେଇକି ସେମାନେ ଜେନେରାଲି ଢାବା ଫାବା ଏଗୁଡ଼ାକୁ ଦେଇକି ସେଲ୍ କରନ୍ତି ସେମାନେ।
ରୋକିବା ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ?
ଆମେ ଡିଫରେଣ୍ଟ ଜାଗାରେ ଆମର ଗୋଟେ ଡିଫରେଣ୍ଟ କେସ୍ ପାଇଁ ଡିଫରେଣ୍ଟ ୱିଙ୍ଗ ତିଆରି କରୁଛୁ, ଯେଉଁଟାକି ଆମର ଯେଉଁ ଡୁପ୍ଲିକେଟ୍ ଧରିବା ପାଇଁ ଯେଉଁ ୱିଙ୍ଗ ଅଛି ସେମାନେ ବହୁତ ଆକ୍ଟିଭଲି କାମ କରୁଛନ୍ତି। ଆମର ଏତିକି କନଫିଡେଣ୍ଟ ଅଛୁ ଯେ ଯେତିକି ରାଉରକେଲାରେ କିଛି ଏଣ୍ଟ୍ରି ହୁଏ ଆମକୁ ଖବର ପଳେଇ ଆସୁଛି। ସେଇ ହିସାବରେ ଆମେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ବି ହେଇଛୁ।